ଆଜି ବି ବିଧାନସଭାରେ ଅଚଳାବସ୍ଥା। ଗୃହରେ ବିଭିନ୍ନ ପ୍ରସଙ୍ଗରେ ପ୍ରବଳ ହଟ୍ଟଗୋଳ କରିଛନ୍ତି ବିରୋଧୀ। ଗୃହ ମଧ୍ୟଭାଗରେ ବିଜେଡି ଓ କଂଗ୍ରେସ ନାରାବାଜି କରିଛନ୍ତି। ବିଧାନସଭା ବାହାରେ ବିରୋଧୀ ପାଳନ କରିଛନ୍ତି ଏକଦଶାହ ପାଳନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ସ୍ଲୋଗାନ ଦେଇ ବିରୋଧୀ କରିଛନ୍ତି ନାରାବାଜି। ଗୃହରେ ସ୍ୱାଭାବିକ ଅବସ୍ଥା ନ ଫେରିବାରୁ ସୋମବାର ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ 17 ତାରିଖରୁ ଲଗାତାର ଭାବେ ଗୃହରେ ହଟ୍ଟଗୋଳ କରୁଛନ୍ତି ବିରୋଧୀ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ବି ବାହାରି ପାରୁନି ନିଷ୍କର୍ଷ। ତେବେ ବିଜେଡି ବିଧାୟକ ଗୌତମ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱରର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର।
ଏସ୍ସିବି ଅଗ୍ନିକାଣ୍ଡରେ ଯେଉଁଭଳିଆ ଭାବରେ 11 ଦିନ ଧରିକି ବିଜୁ ଜନତା ଦଳ, କଂଗ୍ରେସ, ସିପିଆଇ ପ୍ରତିବାଦ କରୁଛନ୍ତି, ଗୋଟିଏ ଡିମାଣ୍ଡ କରୁଛନ୍ତି, ଯେହେତୁ ସୁସ୍ଥ ହେବାକୁ ଆସି 13 ଜଣ ଲୋକ ଶବ ହୋଇକି ଗଲେ ଏବଂ ତାଙ୍କର ଆଜି ଏକାଦଶକୁ ମଧ୍ୟ ଏଠି ବିରୋଧୀ ପାଳନ କଲେ ବିଧାନସଭା ପରିସରରେ ଏବଂ ସରକାରଙ୍କୁ ଗୋଟେ ଚେତାଇ ଦେଉଛନ୍ତି ଯେ ଆପଣ ଯେହେତୁ କହିଥିଲେ ଉତ୍ତରଦାୟିତ୍ୱ ନେବେ ଓଡ଼ିଶାବାସୀଙ୍କର, ସେ ଉତ୍ତରଦାୟିତ୍ୱ କାହିଁକି ବର୍ତ୍ତମାନ ନେଉନାହାନ୍ତି? କାହିଁକି ପ୍ରଶାସନିକ ବିଫଳତା ଯୋଗୁଁ ଯେହେତୁ ଏସ୍ସିବିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଇସ୍ତଫା ଦେବେନି? କାହିଁକି ସେ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବନି? ଏ ଦାବି କରିକି ବିରୋଧୀ ଦଳମାନେ ପ୍ରତିବାଦ କରୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବିଜେଡ଼ିର ବିଧାୟକ ଗୌତମ ବୁଦ୍ଧ ଦାସ। ସିଧାସଳଖ ଆଲୋଚନା କରିବେ। ଗୌତମ ବାବୁ, ଆପଣ 11 ଦିନ ଧରିକି ଏ ଘଟଣାକୁ ନେଇକି ପ୍ରତିବାଦ କରୁଛନ୍ତି, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଆଗକୁ ଏ ପ୍ରତିବାଦକୁ କେତେ ବାଟକୁ ନେବେ?
ଦେଖନ୍ତୁ, ଯାହା ଦୁର୍ଘଟଣା ଘଟିଛି ଏ ସମ୍ପର୍କରେ ଓଡ଼ିଶାବାସୀଙ୍କର ଯେଉଁ ପ୍ରତିକ୍ରିୟା ରହିଛି ତାର ପ୍ରତିଫଳନ ବିଧାନସଭାରେ ହେଉଛି। ବିରୋଧୀ ଦଳ ଭାବରେ ଆମର ନିର୍ଦ୍ଦିଷ୍ଟ ଦାୟିତ୍ୱ ରହିଛି, ଆମେ ସରକାରଙ୍କୁ ସଚେତନ କରିବୁ, ସରକାରଙ୍କ ତ୍ରୁଟି ବିଚ୍ୟୁତି ଦର୍ଶେଇବୁ ଏବଂ ସରକାରଙ୍କୁ ବାଧ୍ୟ କରିବୁ ଯେ ସେ ତାଙ୍କ ତ୍ରୁଟି ସୁଧାରନ୍ତୁ। କିନ୍ତୁ ଦୁଃଖର ବିଷୟ ହେଲା, ଏବଂ ଇଏ ତ ଗଣତନ୍ତ୍ରର ନୂଆ ଇତିହାସ ଆମେ ଦେଖୁଛୁ, ଏ ସରକାର ନିଦାବିଷ୍ଣୁ ହେଇକି ଶୋଇଛନ୍ତି। କୁମ୍ଭକର୍ଣ୍ଣ ନିଦ୍ରା ୟାଙ୍କର ଭାଙ୍ଗୁ ନାହିଁ। ବାରମ୍ବାର କହିଲା ପରେ ବି ଏବଂ ଲୋକଙ୍କର ଯେଉଁ କ୍ରୋଧ ରହିଛି, ଯେଉଁ ଲୋକଙ୍କର ପ୍ରତିକ୍ରିୟା ରହିଛି, ତାକୁ ଯଦି ଆମେ ବାରମ୍ବାର ବିଧାନସଭାରେ କହୁଛୁ ଏବଂ ତାକୁ ଚେତେଇ ଦେଉଛୁ ଯେ ଉତ୍ତରଦାୟିତ୍ୱ ନିଅନ୍ତୁ, 13 ଜଣ ରୋଗୀ ମରିଛନ୍ତି, ଜଣେ ଅଧେ ନୁହଁ, ଗୋଟେ ଅଗ୍ନିକାଣ୍ଡ ନ୍ୟାସନାଲ୍ ଟ୍ରାଜେଡ଼ିରେ ପରିଣତ ହେଇଛି। ସେ ସମ୍ପର୍କରେ ଯଦି ଆପଣ ଘଣ୍ଟ ଘୋଡ଼େଇବେ, ଗୋଟେ ସୁପରିଟେଣ୍ଡେଣ୍ଟଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ଦୋଷୀ ଅଫିସରଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, କେଉଁ ସ୍ୱାର୍ଥରେ ଘୋଡ଼ଉଛନ୍ତି? ମୋତେ ତ ଲାଗୁଛି ଆମର ସ୍ୱାସ୍ଥ୍ୟମନ୍ତ୍ରୀ କେବଳ ଶକ୍ତିଶାଳୀ ନୁହନ୍ତି, ତାଙ୍କ ପାଖରେ ଏମିତି କିଛି ଚିଜ ରହିଛି ଯେଉଁଟାକୁ ମୁଖ୍ୟମନ୍ତ୍ରୀ ଡରୁଛନ୍ତି ଯେ ତାଙ୍କୁ ବହିଷ୍କାର କରିଦେଲେ, ତାଙ୍କୁ ଇସ୍ତଫା ଦେବାକୁ କହିଦେଲେ ମୁଖ୍ୟମନ୍ତ୍ରୀଙ୍କର ସେ ମୁଖା ଖୋଲିଦେବେ, ଏମିତି କିଛି କଥାରେ ସେ ତାଙ୍କୁ ବ୍ଲାକମେଲ୍ କରୁଛନ୍ତି କି? ତେଣୁ ମୁଖ୍ୟମନ୍ତ୍ରୀ କେବଳ ଦୁର୍ବଳ ନୁହନ୍ତି, ମୁଖ୍ୟମନ୍ତ୍ରୀ ଇନଡିସିସିଭ୍, ସେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଏଇଟା ଏଇ ଘଟଣା କେବଳ ନୁହେଁ, ଅନ୍ୟାନ୍ୟ ଘଟଣାରେ ବି ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। ଓଡ଼ିଶାରେ ଗୋଟେ ଦୁର୍ବଳ, ଗୋଟେ ସମ୍ବେଦନଶୂନ୍ୟ ସରକାର ଚାଲିଛି, ଯେଉଁଥିପାଇଁ ଏତେ ବଡ଼ ଘଟଣାରେ ମଧ୍ୟ ୟାଙ୍କର ନିଦ ଭାଙ୍ଗୁନି ବା ଉତ୍ତରଦାୟିତ୍ୱ ନେବାକୁ ସେମାନେ ଆସୁନାହାନ୍ତି।
ଗୌତମ ବାବୁ, ଆପଣ 11 ଦିନ ଧରିକି ପ୍ରତିବାଦ କଲେ ଏବଂ ଆଜି ଯେଉଁ ଭଳିଆ ଭାବରେ ଦେଖିବେ ଉପମୁଖ୍ୟମନ୍ତ୍ରୀ ଅପିଲ କରୁଛନ୍ତି, କାଲି ଆଇନ ମନ୍ତ୍ରୀ ଅପିଲ କରିଥିଲେ, ତା ପୂର୍ବଦିନ ଉପମନ୍ତ୍ରୀ ଅପିଲ କରିଥିଲେ ଯେ ଗୃହରେ ସ୍ୱାଭାବିକ ଭାବରେ ଚାଲୁ, ଆପଣମାନେ ଯାହା କହିବା କଥା କୁହନ୍ତୁ, କିନ୍ତୁ ଆପଣମାନେ କହୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଆଗେ ଇସ୍ତଫା ଦିଅନ୍ତୁ।
ଗୃହରେ କହିବାର କ'ଣ ଅଛି? ଏଇ ତ ଗୋଟିଏ କଥା କହିବାର ଅଛି ନା। ସ୍ୱାଭାବିକ କିଏ କରିବ ଗୃହକୁ? ଶାସକ ଦଳ ହିଁ ଚାହୁଁନାହିଁ ସ୍ୱାଭାବିକ କରିବା ପାଇଁ, କାରଣ ଗୃହ ଚାଲିଲେ ତାଙ୍କୁ ତାର ଉତ୍ତର ଦେବାକୁ ପଡ଼ିବ। ଇଏ ଇସ୍ତଫା ନ ଦେଇକରି କ'ଣଟା କହିବେ ଯେ ସମସ୍ତେ ମାନିଯିବେ? ନିଜେ ସ୍ୱାଭାବିକ ଅବସ୍ଥାକୁ ସେମାନେ ଆଣିବାକୁ ଚାହୁଁଛନ୍ତି କି? ଆଜି ତ ଆମେ ଗୋଟେ ନୂଆ ଦୃଶ୍ୟ ବିଧାନସଭାରେ ଦେଖିଲୁ। ବିରୋଧୀ ଦଳ ୱେଲ୍କୁ ଯାଆନ୍ତି, ପ୍ରତିବାଦ କରନ୍ତି, ଶାସକ ଦଳର କାଲିଠାରୁ ସେମାନେ ପ୍ରତିବାଦ ତ କରୁନାହାନ୍ତି, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ ସେମାନେ ପ୍ଲାକାର୍ଡ ପ୍ରଦର୍ଶନ କରୁଛନ୍ତି। ଇଏ ତ ବିଧାନସଭା ଇତିହାସରେ ନୂଆ ଦୃଶ୍ୟ। ତେଣୁ ଇଏ ସବୁ ଘଟଣା ଏଇ ସରକାରରେ ହେଉଛି, ନୂଆ ଇତିହାସ ଲେଖା ହେଉଛି, ନୂଆ ଇତିହାସକୁ ଏମାନେ ବିକୃତ କରୁଛନ୍ତି ଏବଂ ଏମାନଙ୍କ ଭିତରେ ଗୋଟେ ସମ୍ବେଦନହୀନତା ଚରମ ସୀମାରେ ପହଞ୍ଚିଛି। ମାନବିକତା ବୋଲି କିଛି ଆଉ ନାହିଁ ଏ ସରକାରରେ। ସେମାନେ କେବଳ ତାଙ୍କର ପଦ ବଞ୍ଚେଇବାକୁ ଚାହୁଁଛନ୍ତି ଏବଂ ଯେନ ତେନ ପ୍ରକାରଣ ନିଜେ ସରକାରରେ ରହିବାକୁ ଚାହୁଁଛନ୍ତି, କ୍ଷମତାରେ ରହିବାକୁ ଚାହୁଁଛନ୍ତି। ଦୋଷ ଯଦି ହେଇଛି ସ୍ୱୀକାର କରନ୍ତୁ, କ୍ଷମା ମାଗନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ବିଧାନସଭା ଆପେ ଆପେ ଚାଲିବ। ବିଧାନସଭା ବନ୍ଦ କରିବାର ଦୋଷ ଆପଣ ବିରୋଧୀ ଉପରେ କାହିଁ ଲଦୁଛନ୍ତି? ଆପଣଙ୍କର ଦାୟିତ୍ୱ ବିଧାନସଭା ଚଳାଇବା। ଆମେ ଦୁଇଟି ଦାବି କରିଛୁ, ଆପଣଙ୍କର କ'ଣ ଅସୁବିଧା ହେଉଛି ଆପଣ ଦାବି ପୂରଣ କରିବାରେ? ଇଏ ତ ଆଗରୁ ତ ଇଏ ନଜିର ରହିଛି, ଯେତେବେଳେ ବି ଏଭଳି ଦୁର୍ଘଟଣା ଘଟେ ଆଗରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଆପଣମାନଙ୍କର ପାଟି ଚୁପ୍ କାହିଁକି ରହୁଛି? ଆପଣ କାହିଁ ଶାସକ ଦଳ ହିସାବରେ ନିଜର ପଦ ମର୍ଯ୍ୟାଦା କାହିଁ ରଖୁନାହାନ୍ତି? ତେଣୁ ଏ ସରକାରକୁ ଯେତେ କହିଲେ ମଧ୍ୟ ୟାଙ୍କର ନିଦ ଭାଙ୍ଗିବ ନାହିଁ।
ଆମେ ଜାଣିଛୁ, କିନ୍ତୁ ଆମେ ଶେଷ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର, ଓଡ଼ିଶାବାସୀଙ୍କର ଯେଉଁ ପ୍ରତିକ୍ରିୟା ରହିଛି ତାକୁ ଆମେ ଏଠି ରଖିବୁ, ଲୋକଙ୍କର ସ୍ୱର ହେଇକି ରହିବୁ।
ଶୁଣୁଥିଲେ ଯାହା କହୁଥିଲେ ଗୌତମ ବୁଦ୍ଧ ଦାସ ଯେ ଲୋକଙ୍କର ସ୍ୱର ହେଇ ବିଜେଡି, କଂଗ୍ରେସ ଏବଂ ସିପିଆଇ ଏବଂ ଯାହା ଗୌତମ ବାବୁ କହୁଥିଲେ ଲଢ଼େଇକି ଜାରି ରଖିବୁ, କିନ୍ତୁ ସରକାର ନ ଶୁଣିଲେ ମଧ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବୁ ଯେ ସରକାର ଯେଉଁ ଭୁଲ କରୁଛନ୍ତି ସେଥିରୁ ସୁଧାର ଆଣନ୍ତୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। এই ଜିଦ୍ରେ ଅଟଳ ରହିଛନ୍ତି ବିରୋଧୀ। କ୍ୟାମେରା ପର୍ସନ ସରୋଜ ମଲ୍ଲିକ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।